ନମସ୍କାର। ଆମେ ଆଲୋଚନା ଆରମ୍ଭ କରିଥିଲେ ଝଡର ଈଗଲ୍ ଓ ଧରଣୀର କୃଷ୍ଣସାର ଗଳ୍ପ ସମ୍ପର୍କରେ ଏବଂ ତାଙ୍କର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟନାୟକ। ଅଖିଳ ମୋହନ ପଟ୍ଟନାୟକଙ୍କର ଲେଖାର ମୁଖ୍ୟ ବୈଶିଷ୍ଟ୍ୟ ସମ୍ପର୍କରେ, ଲେଖାର ପ୍ରେରଣା ସମ୍ପର୍କରେ ଅଳ୍ପ ବହୁତେ ଆମେ ପୂର୍ବରୁ କିଛି ଆଲୋଚନା କରିଥିଲେ ଏବଂ ଗଳ୍ପ ପଢ଼ା ସରିଲା ପରେ ସମ୍ଭବତଃ ଅଧିକ ବିସ୍ତୃତ ଭାବରେ ଆମେ ସେ ବାବଦରେ ଆଲୋଚନା କରିବା। ତେବେ ଗୋଟିଏ କଥା ଏଠି ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହିଁବି, ସେ ନିଜର ଲେଖିବାର ପ୍ରେରଣା ସମ୍ପର୍କରେ, ଉଦ୍ଦେଶ୍ୟ ସମ୍ପର୍କରେ ଥରେ ଲେଖିବାକୁ ଯାଇ କହିଥିଲେ, ମୁଁ କାହିଁକି ଲେଖେ ପ୍ରସଙ୍ଗରେ, ଯେ ତାଙ୍କ ମନରେ ଅଛି ଅନେକ ଜିଜ୍ଞାସା ଏବଂ ସେ ଜିଜ୍ଞାସା ହେଉଛି ପାପ ପୁଣ୍ୟର, ବଞ୍ଚିବାର ମରିବାର, ଜୀବନର ମୃତ୍ୟୁର ଯେଉଁ ଚିରନ୍ତନ ଜିଜ୍ଞାସା ତାଙ୍କ ପାଖରେ ଅଛି ଏବଂ ତାର ସମ୍ଭାବ୍ୟ ଉତ୍ତର କ'ଣ ହେଇପାରିବ, ସେଇ ଉତ୍ତର ସେ ଖୋଜିଛନ୍ତି ସବୁ ସମ୍ପର୍କ ଭିତରେ। ଏବଂ ସେ ଏମିତି ପ୍ରଶ୍ନ ପଚାରିଛନ୍ତି, ଜୀବନରେ ଯେଉଁମାନଙ୍କୁ ଭେଟିଛନ୍ତି, ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଯଦି ସମ୍ଭବ ହୁଅନ୍ତା ମୁଁ ଈଶ୍ୱରଙ୍କୁ ମଧ୍ୟ ଭେଟ ହେଲେ ଏଇ ପ୍ରଶ୍ନ ପଚାରନ୍ତି, ଯେଉଁ ମଣିଷର ଚିରନ୍ତନ ଜିଜ୍ଞାସା। ତେଣୁ ସେ ନିଜେ ବି କହିଛନ୍ତି, ଲେଖକ ହିସାବରେ ମୋର ଏକ ସାମାଜିକ ଦାୟିତ୍ୱ ଅଛି ଏବଂ ସେଇ ଦାୟିତ୍ୱ ମୁଁ ଯେହେତୁ ଗ୍ରହଣ କରିଛି, ମୁଁ ଲେଖେ। ଏବଂ ଲେଖିବା ପଛର କାରଣ ହେଉଛି କ'ଣ ନା ଫ୍ୟାକ୍ଟ ଟୁ ଆର୍ଟ, ମାନେ ବାସ୍ତବ ସତ୍ୟକୁ କଳାରେ ମୁଁ ରୂପାନ୍ୱିତ କରିବାକୁ ଚାହିଁଛି। ବାସ୍ତବ ସତ୍ୟକୁ ମୁଁ କଳାରେ ରୂପାନ୍ୱିତ କରିବାକୁ ଚାହିଁଛି। ତେଣୁ ମୋ ଲେଖାର ମୂଳ ଉଦ୍ଦେଶ୍ୟ ହେଉଛି ଯାହା ବାସ୍ତବ ସତ୍ୟ ତାହା ହିଁ କଳାରେ ରୂପାନ୍ୱିତ ହେବ। ତେଣୁ ଯେଉଁ ଫ୍ୟାକ୍ଟକୁ ଆର୍ଟରେ ସେ ରୂପାନ୍ତରିତ କରିବାକୁ ଚାହୁଁଛନ୍ତି, ସେଇ ଫ୍ୟାକ୍ଟ କ'ଣ, ବିଶେଷ ଭାବରେ ଝଡର ଈଗଲ୍ ଓ ଧରଣୀର କୃଷ୍ଣସାର ଗଳ୍ପରେ ତା କିପରି ପ୍ରତିଫଳିତ ହୋଇଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ଏବେ ଗଳ୍ପର ଟେକ୍ନିକ୍ ବା ଶୈଳୀ ଦୃଷ୍ଟିରୁ ଆମେ ଗଳ୍ପକୁ ଆଲୋଚନା କରିବା। ତେଣୁ ଆମେ ଆପାତତଃ ଗୋଟେ ଜାଣିଛେ ଯେ ଗଳ୍ପର ଗୋଟିଏ କାହାଣୀ ଭାଗ ରହିବ ଏବଂ କାହାଣୀ କହିଲେ କିଛି ଘଟଣାର ସମାହାର ଏବଂ ଯେଉଁ ଘଟଣା ଘଟିବ ସେ ଘଟଣାରେ ନିଃସନ୍ଦେହ ଭାବରେ କିଛି ଚରିତ୍ର ରହିବେ, ଏକ ରହିପାରନ୍ତି ବା ଏକାଧିକ ରହିପାରନ୍ତି। ଏବଂ ଯେଉଁ ଜାଗାରେ ଘଟଣା ଘଟିବ ସେ ସ୍ଥାନ ଓ ପରିବେଶ, ଯାହାକୁ ଗଳ୍ପର ଭାଷାରେ କୁହାଯାଇପାରିବ ସେଟିଂ। ତାପରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆସିବ ଗଳ୍ପର ଉପାଦାନ ବାବଦରେ, କିନ୍ତୁ ମୌଳିକ ଜିନିଷ ଗୁଡ଼ିକ ହେଉଛି ଏଇ କଥାବସ୍ତୁ, କାହାଣୀ, କଥାବସ୍ତୁ ବା କାହାଣୀ ଏବଂ ଘଟଣା ଓ ଚରିତ୍ର ଏବଂ ଗୋଟିଏ ପରିବେଶ, ପୃଷ୍ଠଭୂମି, ସେଟିଂ। ତେଣୁ ଝଡର ଈଗଲ୍ ଓ ଧରଣୀର କୃଷ୍ଣସାର ଗଳ୍ପର ଆମେ ଆରମ୍ଭ କରିବା ସେଇ ସେଟିଂରୁ। ସମୟ ହେଉଛି ମଧ୍ୟ କାର୍ତ୍ତିକର ଗୋଟିଏ ଶୀତ ନୀରବ ସନ୍ଧ୍ୟା। ପୃଥିବୀ ବୁକୁରେ ବିସ୍ତୀର୍ଣ୍ଣ ଗାଲିଚା ପରି ପଡ଼ି ରହିଛି ସବୁଜ ନିର୍ଜନ ପ୍ରାନ୍ତର, ଅତି ନିର୍ଜନ ଅଥଚ ପ୍ରାଣବାନ। ପ୍ରାନ୍ତରର ପଶ୍ଚିମ ଉପକଣ୍ଠରୁ ଏବେ ମଧ୍ୟ ସୂର୍ଯ୍ୟର ଶେଷ ରାଗ ଲିଭିଯାଇ ନାହିଁ, ଲିଭିଯାଇ ନାହିଁ ସମ୍ପୂର୍ଣ୍ଣ। ସେହି କ୍ରମ ମ୍ଳାନବତୀ ସନ୍ଧ୍ୟାରେ ନିଜର ଆସ୍ତରଣ ଛାଡ଼ି ମୁଣ୍ଡ ଟେକିଲା କୃଷ୍ଣସାରଟିଏ। ମୁହୂର୍ତ୍ତେ କୃଷ୍ଣସାରର ଲୋମ କୂପେ କୂପେ ଛାଇଗଲା ସୁବର୍ଣ୍ଣ, ତାପରେ ଗଲା ଲିଭି।
ତେଣୁ ଆପାତତଃ ପ୍ରଥମରେ ଆମେ ଦେଖୁଛେ ଯେଉଁ ସମୟ, ତାହା ହେଉଛି ମଧ୍ୟ କାର୍ତ୍ତିକର ଏକ ନୀରବ ସନ୍ଧ୍ୟା ଏବଂ ଗାଳ୍ପିକ ତାଙ୍କର କଳ୍ପନାର ପୁଟ ଦେଇ ସେ ସମୟ ଓ ପରିବେଶକୁ କାବ୍ୟିକ ରୀତିରେ ବର୍ଣ୍ଣନା କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ସେଇ ମ୍ଳାନବତୀ ସନ୍ଧ୍ୟାରେ ଆବିଷ୍କାର କରିଛନ୍ତି ଏକ ଯେଉଁ କୃଷ୍ଣସାରକୁ। କୃଷ୍ଣସାରର ବର୍ଣ୍ଣନା ପ୍ରସଙ୍ଗରେ ଏବେ ସେ କହୁଛନ୍ତି ଯେ କୃଷ୍ଣସାର ହେଉଛି ସବଳ ସଜୀବ କୃଷ୍ଣସାର। ସଜୀବ ଅର୍ଥ ଏଠି ସାଧାରଣ ଭାବରେ ଜୀବନ ଅଛି ବୋଲି ନୁହେଁ, ସ୍ଫୂର୍ତ୍ତିଶୀଳ ମାନେ ଅନନ୍ତ ବା ପ୍ରଚୁର ଜୀବନର ସମ୍ଭାବନା ଯାହା ପାଖରେ ତାର ଅଛି। ଏମିତିକି ଆଗକୁ ଯାଇକି ସେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି, ଅଙ୍ଗେ ଅଙ୍ଗେ ତାର ଆଦ୍ୟ ଯୌବନର ନୂତନ ଆଗମନୀ, ଅଥଚ କିପରି ନିଷ୍ପ୍ରଭ, ମ୍ଳାନ ଆଉ ଭଗ୍ନ ମନୋରଥ। ତେଣୁ ସାଧାରଣ ସ୍ତରରେ, ଗୋଟେ ଜୈବିକ ସ୍ତରରେ ଯେତେବେଳେ ପରିବର୍ତ୍ତନ ସୃଷ୍ଟି ହୁଏ, ଯେମିତି ଶୈଶବରୁ କୈଶୋର, କୈଶୋରରୁ ଯୌବନ, ଯେଉଁ ସନ୍ଧିକ୍ଷଣ ବା ଯେଉଁ ମୁହୂର୍ତ୍ତରେ ଯୌବନରେ ଉପଗତ ହୁଏ, ଯେଉଁ ଶରୀରରେ ମନ ପ୍ରାଣରେ ଯେଉଁ ଉଦ୍ଦାମତା ସୃଷ୍ଟି ହୁଏ, ଯେଉଁ ସଜୀବତା ମାନେ ଯେଉଁ ପ୍ରାଣ ସ୍ଫୂର୍ତ୍ତି ସୃଷ୍ଟି ହୁଏ, ଏ କୃଷ୍ଣସାର ପାଖରେ ମଧ୍ୟ ତାହା ଅଛି। କିନ୍ତୁ ଲେଖକ କହୁଛନ୍ତି ଯେ ତାହା ଲାଗୁଛି କିପରି ନିଷ୍ପ୍ରଭ, ମ୍ଳାନ ମାନେ ମଳିନ ପଡ଼ିଯାଇଛି ଏବଂ ଭାଙ୍ଗି ପଡ଼ୁଛି। ସେମିତି କୃଷ୍ଣସାର ମୁଖ ଫେରାଇଲା ପୂର୍ବ ନଭକୁ, ପୂର୍ବ ଦିଗକୁ। ସେ ମାନେ ପଶ୍ଚିମରେ ସୂର୍ଯ୍ୟାସ୍ତ ହେଇଯାଉଛନ୍ତି, ସେ ପୂର୍ବ ଦିଗକୁ ଅନଉଛି, ଯେପରି କାହାର ପ୍ରତୀକ୍ଷାରେ ଅପେକ୍ଷା କରୁଛି। ମାନେ ଯେଉଁଟା ଆମେ ପୂର୍ବ ପ୍ରଥମ କ୍ଲାସରେ ଆଲୋଚନା କରିଛେ, ମୁଖ୍ୟତଃ ଏ ଗଳ୍ପର ଗୋଟାଏ ବିନ୍ଦୁ, ତାହା ହେଉଛି ମଣିଷର ବା ଆମର ଯେଉଁ ପ୍ରାଣୀମାନଙ୍କର, ବିଶେଷ ଭାବରେ ମଣିଷର ସାମାଜିକ ବା ଦାମ୍ପତ୍ୟ ଜୀବନ, ଯାହାକୁ ଆମେ ସୁସ୍ଥ ଆଦର୍ଶ ସ୍ଥାନୀୟ କହୁଛେ, ବିଜ୍ଞାନ ସମ୍ମତ ଭାବରେ ବା ମନୋବୈଜ୍ଞାନିକ ଦୃଷ୍ଟିରୁ ସମ୍ଭବ କିମ୍ବା ସମ୍ଭବ ନୁହେଁ। ଏବଂ ଆଧ୍ୟାତ୍ମିକତା ଦୃଷ୍ଟିରୁ ଯଦି ଦେଖାଯିବ, ତାହେଲେ ଆଧ୍ୟାତ୍ମିକତା ଏମିତି ଲିଙ୍ଗ ନିର୍ଭରଶୀଳ ନୁହେଁ। ପୁରୁଷ ଓ ନାରୀର ଯେଉଁ ଭେଦ, ବିପରୀତ ଲିଙ୍ଗ ପ୍ରତି ଯେଉଁ ଦୁର୍ବାର ଆକର୍ଷଣ, ତାହା ଆଧ୍ୟାତ୍ମିକତା 100% ସ୍ୱୀକାର କରେ ନାହିଁ। ଗୋଟିଏ ସ୍ତରରେ, ମାନେ ଜୈବିକ ସ୍ତରରେ, ପ୍ରାଣଗତ ସ୍ତରରେ, ଶରୀର ଭିତରେ ଯେ ପର୍ଯ୍ୟନ୍ତ ସ୍ଥୂଳ ଭାବରେ ଆମେ କହିପାରିବା, ପୁରୁଷ ନିଜକୁ ସୀମାବଦ୍ଧ କରି ରଖିବ ତାର ଚେତନାରେ, ସେ ଗୋଟିଏ କେବଳ ପୁରୁଷ, ଏବଂ ନାରୀ ନିଜକୁ ସୀମାବଦ୍ଧ କରି ରଖିବ, ସେ କେବଳ ନାରୀ, ତାହେଲେ ଆମେ ଜାଣିପାରିବା ଯେ ତାହା କଦାପି ପୂର୍ଣ୍ଣତା ବା ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ଏବଂ ସେଇ ଅପୂର୍ଣ୍ଣତା ଯେଉଁ ରହେ, ସେ 1% ହେଇପାରେ କିମ୍ବା ତାଠାରୁ ଅଧିକ ମଧ୍ୟ ହେଇପାରେ। କାରଣ ପୂର୍ଣ୍ଣତା ଯଦି 100% ଏବଂ ପୁରୁଷ ହେଉଛି 51, ତାହେଲେ 49% ତା ଭିତରେ ନାରୀତ୍ୱର ପ୍ରଚ୍ଛନ୍ନ ହେଇକି ରହୁଛି। ବାହାରର ସ୍ଥୂଳ ପୁରୁଷ ଯାହା ସଂସାର ଚିହ୍ନୁଛି 51% ଏବଂ 49% ସେ ନାରୀ ସତ୍ତାଟିଏ ତା ପାଖରେ ଅଛି। ତେଣୁ ବାହାରେ ସେ ଗୋଟିଏ ନାରୀକୁ ଖୋଜେ ଏବଂ ଯଦି ନାରୀଟିଏ ହେଇଥିବ ତାହେଲେ ପୁରୁଷକୁ ସେ ଖୋଜିବ ସ୍ଥୂଳ ଭାବରେ। ପୁଣି ଉଚ୍ଚତର ସ୍ତରରେ ତାର ପୁଣି ଭିନ୍ନ ଅର୍ଥ ମଧ୍ୟ ଆସିବ। ତେବେ ଏଠି ପ୍ରଥମରେ ସେ କହୁଛନ୍ତି ଯେ ପୂର୍ବ ଦିଗକୁ ଯେଉଁ ଅନେଇଲା କାହାର ପ୍ରତୀକ୍ଷାରେ, ତାର ଅର୍ଥ କୃଷ୍ଣସାର ପାଖରେ ସେମିତି ଅଭାବବୋଧଟିଏ ଅଛି, ଅପୂର୍ଣ୍ଣତା ଅଛି। ହେଇପାରେ ଯଦି ଆମେ କହିବା କୃଷ୍ଣସାରର ଯୂଥ ଦଳ ଭିତରେ ଆଉ ଗୋଟିଏ କାହାକୁ, ଯାହାକୁ ଆମେ ତାର ଜୀବନ ସଙ୍ଗୀ ବୋଲି କହିବା, ଆତ୍ମୀୟ ସ୍ୱଜନ ବୋଲି କହିବା, ସେମାନଙ୍କୁ ବି ସେ ଅପେକ୍ଷା କରିଥାଇପାରେ। ତ ସେଇ କୃଷ୍ଣସାରର ଯୂଥ, ଯୂଥ କହିଲେ ଦଳ, ଏବେ ମଧ୍ୟ ଆସିନାହିଁ ଶସ୍ୟ ଆହରଣ ପାଇଁ, ତଥାପି ଅନେକ ଡେରି। ସୂର୍ଯ୍ୟ ଗଲାଣି ଲିଭି ପ୍ରାୟ, ଅଥଚ ଆଜିର ଏ ଚନ୍ଦ୍ରୋଦୟ ବିଳମ୍ବିତ କାହିଁକି? ମାନେ ଡେରି ହେଇଗଲା ଭଳିଆ। ଯେତେବେଳେ ମଣିଷର ମାନସିକତା, ମନସ୍ତତ୍ଵ, ଭାବନା ଯଦି ସାମାନ୍ୟତମ ବିଷାଦଗ୍ରସ୍ତ ବି ଥିବ, ତାହେଲେ ଜାଣିବ ପ୍ରତ୍ୟେକ ମୁହୂର୍ତ୍ତ ଗୋଟିଏ ଯୁଗ ଭଳିଆ। ଏବଂ ଯେତେବେଳେ ସେ ଖୁସିରେ ଉଛୁଳି ଉଠୁଥିବ, ସେତେବେଳେ ଦିନ ମାସ ଗୋଟିଏ ମୁହୂର୍ତ୍ତ ପରି ତାହା ଅତିକ୍ରାନ୍ତ ହେଇଯିବ। ତେଣୁ ଯେଉଁ ସମୟ ବିଳମ୍ବିତ ହୁଏ ସଚରାଚର ପ୍ରାଣୀଙ୍କ ସ୍ତରରେ, ଆମେ ସମସ୍ତେ ବୁଝିବା ଦରକାର ଯେ ତାହା ହେଉଛି ବିଷଣ୍ଣତାର ବା ବିଷାଦଗ୍ରସ୍ତ ମୁହୂର୍ତ୍ତ। ତେଣୁ ଏଠି ବି କୃଷ୍ଣସାର ପାଖରେ ସେମିତି ବିଷାଦ ଭାବନା ରହିଛି। ତେଣୁ ବର୍ଣ୍ଣନାରେ, ପ୍ରକୃତିର ବର୍ଣ୍ଣନାରେ କୁହାଯାଇଛି, ଶିଶିର ପଡ଼ି ଆସିଲାଣି, ଘାସରେ ପାଦ ପକାଇ ଚାଲିଲେ ଏଇ ମୁହୂର୍ତ୍ତଟା ଅତି କରୁଣ ମନେ ହୁଏ। ଓହ କି କରୁଣ, ଯେପରି ସମଗ୍ର ପୃଥିବୀ ନୀରବରେ ବିଳାପ କରି ଉଠୁଛି। ଶିଶିର ସିକ୍ତ ଏ ସର୍ବଂସହା ଧରଣୀ, ଦିଗନ୍ତ ଘେରି ନୀରବତାର ହାହାକାର। ସୂର୍ଯ୍ୟର ସତ୍ତା ଲୁପ୍ତ ପ୍ରାୟ, ଅଥଚ ତ୍ରୟୋଦଶୀ ଶଶୀ ଅନାଗତ। ଏଇ କରୁଣ ମୁହୂର୍ତ୍ତ ଅତି ପୀଡ଼ିତ କରେ ଏ ମୌନାବତୀ ଭୀରୁ ସନ୍ଧ୍ୟା। ଠିକ୍ ଏଇ ମୁହୂର୍ତ୍ତରେ ଚକ୍ରବାକର ଛାତି ଫାଟେ। ତେଣୁ ଆପାତତଃ ପରିବେଶ ଆଉ ପ୍ରକୃତିର ଯେଉଁ ବର୍ଣ୍ଣନା କରାହେଇଛି, ସେ ଭିତରେ ଆମେ ଦେଖିବାକୁ ପାଉଛେ ମଣିଷ ଭିତରେ ଯେଉଁ ବିଷାଦ, ମାନେ ୟାକୁ ବିଷାଦ କହିବା ଅର୍ଥ ହେଉଛି ବିରହ, ଅଭାବବୋଧର। ଗୋଟିଏ ଜୀବନକୁ ସାଧାରଣ ଭାବରେ ଯିଏ ପୂର୍ଣ୍ଣ କରିପାରିବ, ଯେଉଁ ସାଥୀ ସଙ୍ଗୀ, ଆମେ ପ୍ରାଣପ୍ରିୟ ପୁରୁଷ, ସେମିତି ଅଭାବ ଦ୍ୱାରା ସମୁଦାୟ ପ୍ରକୃତି, ସମୁଦାୟ ପୃଥିବୀ ଯେପରି ପୀଡ଼ିତ, ଏଇ ପରିଚ୍ଛେଦ ଭିତରେ ଗାଳ୍ପିକ ତାହା ହିଁ ବର୍ଣ୍ଣନା କରିଛନ୍ତି। ତେଣୁ ସନ୍ଧ୍ୟା ହେଲେ ଚକ୍ରବାକ ତାର ଅଲଗା ହେଇଯାଏ, ମାନେ ଚକ୍ରବାକ ଦମ୍ପତି ଯୋଉଠି ପୁରାଣର କାହାଣୀ ଅନୁସାରେ ଗୋଟେ ଅଭିଶାପ ଅନୁସାରେ ସେଇ ମୁହୂର୍ତ୍ତରେ ସେମାନେ ଏକାଠି ହେଇପାରିବେ ନାହିଁ, ତେଣୁ ବିରହରେ କେବଳ ବାହୁନି ହେବେ, ସେଇ ବର୍ଣ୍ଣନା କରାହେଇଛି। ଉପରକୁ ଦୃଷ୍ଟିକ୍ଷେପ କଲା କୃଷ୍ଣସାର। ଈଗଲ୍ ଆସ୍ତେ ଆସ୍ତେ ଚକା ଭଉଁରୀ ଖେଳି ତଳକୁ ଆସୁଛି ନିହାତି ପାଖରେ। ତେଣୁ ଆକାଶର ଈଗଲ୍ ଚକା ଭଉଁରୀ ଖେଳେଇ ତଳକୁ ଆସୁଛି। ସେଇ ଈଗଲ୍ ବୃହତ୍ ଅଥଚ ସୁନ୍ଦର। ଆକାଶର ଧାରେ ଧାରେ ଉଡ଼ି ବୁଲେ ଏଇ ଈଗଲ୍ ଆଉ ଶିକାର କରେ। କୃଷ୍ଣସାର ଏଇ ମାଟିର ଧରଣୀରୁ ସବୁ ସମୟରେ ଲକ୍ଷ୍ୟ କରିଛି ଈଗଲକୁ ଅନେକ ଦିନ ଧରି। ଆହ, ଈଗଲ୍ କି ସୁନ୍ଦର! ଦୁଇଟା ମୁକ୍ତ ପକ୍ଷାଘାତରେ ସେ ପବନ ପହଁରିଯାଏ ଅନାୟାସରେ। ମାନେ ବିନା ବାଧାରେ ଆକାଶରେ ଈଗଲ୍ ଯେତେବେଳେ ଉଡ଼େ, ମାଟିରେ ଥାଇକି କୃଷ୍ଣସାର ଈଗଲକୁ ମନେ ମନେ ଈର୍ଷା କରେ। ହୁଏତ ଭାବେ ତାକୁ ଏ ମାଟିରେ ଦୌଡ଼ିବା ପାଇଁ କେତେ ଶକ୍ତି ପ୍ରୟାସ କରିବାକୁ ପଡ଼ୁଛି, କିନ୍ତୁ ଆକାଶରେ ଯେଉଁ ଈଗଲ୍ ବିଶାଳ ଅଥଚ ସୁନ୍ଦର ବୋଲି କୁହାହେଇଛି, ସେ କିନ୍ତୁ ଯେତେବେଳେ ଉଡ଼େ ଲାଗେ ନାହିଁ ଯେ ସେମିତି ସେ କଷ୍ଟସାଧ୍ୟ ପ୍ରୟାସ କରେ, ମାନେ ଯେମିତି ବିନା ପ୍ରୟାସରେ ଅନାୟାସରେ ପବନରେ ସେ ପହଁରି ଯାଉଛି। ଈଗଲ୍ ଯେପରି ଝଞ୍ଜାର ଅଗ୍ରଦୂତ, ମାନେ ବାତ୍ୟା ହେବା ପୂର୍ବରୁ ଯେମିତି ଈଗଲ୍ ଉଡ଼େ, ସେଇ ହିସାବରେ ତାକୁ ଏଠି ଗାଳ୍ପିକ ଉଲ୍ଲେଖ କରିଛନ୍ତି ଯେ ଈଗଲ୍ ହେଉଛି ଝଞ୍ଜାର ଅଗ୍ରଦୂତ। ସକାଳ ଆଉ ସନ୍ଧ୍ୟାରେ ସେ ବୁଲେ ଆଉ ବୁଲେ। ଈଗଲ୍ ମାନଙ୍କୁ ସାଧାରଣତଃ କୃଷ୍ଣସାର ମାନେ ଦେଖନ୍ତି, ସକାଳ ପ୍ରହରେ ଆଉ ସନ୍ଧ୍ୟାରେ ଈଗଲ୍ ମଧ୍ୟ ଅନେକ ଦିନ ଧରି ଲକ୍ଷ୍ୟ କରେ ମାଟିର ଏଇ କୃଷ୍ଣସାରକୁ। ତେଣୁ କୃଷ୍ଣସାର ମଧ୍ୟ ଦେଖିଛି ମାଟିରେ, ସରି, ଈଗଲ୍ ମଧ୍ୟ ଆକାଶରୁ ଥାଇ ଦେଖିଛି ମାଟିରେ ବିଚରଣ କରୁଥିବା ଏଇ କୃଷ୍ଣସାରକୁ। ଏବଂ କୃଷ୍ଣସାରର ଶରୀର ଜୀବନଶୈଳୀ ସମ୍ପର୍କରେ ଈଗଲର ଧାରଣା ହେଉଛି ଏମିତି: ଦୀର୍ଘସାର କୃଷ୍ଣସାର କି ଚଞ୍ଚଳ। ତେଣୁ ଈଗଲ୍ ଯେମିତି ବିଶାଳ ସୁନ୍ଦର ଅନାୟାସରେ ପବନରେ ପହଁରେ, କୃଷ୍ଣସାର ମଧ୍ୟ ସେମିତି ଦୀର୍ଘ ଏବଂ ଚଞ୍ଚଳ, ଘୂର୍ଣ୍ଣି ବେଗରେ ସେ ଛୁଟିପାରେ ନିଜକୁ ପୃଥିବୀର ଶ୍ୟାମଳିମା ସହିତ ଏକାକାର କରିଦେଇ। ତେଣୁ ଏଇ ମାଟିରେ କୃଷ୍ଣସାର ଯେତେବେଳେ ଧାବମାନ ହୁଏ, ଯେତେବେଳେ ଦୌଡ଼େ, ଆନନ୍ଦରେ ହେଇପାରେ, ଆତ୍ମରକ୍ଷା କରିବା ପାଇଁ ହେଇପାରେ, କୌତୂହଳରେ ହେଇପାରେ, ଅରଣ୍ୟରେ ବା ଶ୍ୟାମଳ ପ୍ରାନ୍ତରରେ, ଘାସ ପଡ଼ିଆରେ, ଜଙ୍ଗଲ ଭିତରେ ଯେତେବେଳେ ସେ ଦୌଡ଼େ, ତାର ବେଗ ହେଉଛି ଅତ୍ୟନ୍ତ ତୀବ୍ର, ଯେଉଁଟାକୁ ଗାଳ୍ପିକ କହୁଛନ୍ତି ଯେ ସେ ଘୂର୍ଣ୍ଣି ବେଗରେ ଛୁଟିପାରେ ଶ୍ୟାମଳିମା ସହିତ ଏକାକାର କରିଦେଇ। କି ସୁନ୍ଦର କୃଷ୍ଣସାରର ଆକର୍ଣ୍ଣ ଲମ୍ବିତ ଦୁଇଟି ଲୋଚନ, ମାନେ କୃଷ୍ଣସାର ଆଖି କାନ ପର୍ଯ୍ୟନ୍ତ ଯେଉଁ ଲମ୍ବି ଯାଇଛି, ଈଗଲ୍ ଆଖିରେ, ଈଗଲର ଦୃଷ୍ଟିରେ ତାହା ଅତି ସୁନ୍ଦର ଦିଶେ। କି ଭୟଙ୍କର ତାର ମୋଟା ମୋଟା ଶିଙ୍ଗ ଗୁଡ଼ାକ, ପ୍ରକୃତିଦତ୍ତ ଭାବରେ କୃଷ୍ଣସାରର ଯେଉଁ ଶିଙ୍ଗ ତିଆରି ହେଇଛି ଈଗଲ୍ ଦୃଷ୍ଟିରେ ତାହା ଭୟଙ୍କର। ପୁରୁଷର କି ସୌଷ୍ଠବ, ଅଥଚ କେତେ ନିରୀହ, କେତେ ଶାନ୍ତ ସେ। ମାନେ ଯେଉଁ ସୌଷ୍ଠବ କହିଲେ ସୌନ୍ଦର୍ଯ୍ୟ ଯାହା ରହିଛି କୃଷ୍ଣସାର ପାଖରେ, କିନ୍ତୁ ଏଠି ସେ ନିରୀହ ଶାନ୍ତ। ମର୍ମସ୍ପର୍ଶୀ ତାର ନୀରବ କରୁଣ ପ୍ରତୀକ୍ଷା, ମାନେ ସେ ଯେଉଁ ଅପେକ୍ଷା କରୁଛି କିଏ ଜଣେ ଆସିବ, ତାର ଆତ୍ମୀୟ ସ୍ୱଜନ ଯିଏ ଆସିଲେ ତାର ଅନ୍ତର ପୁରି ଉଠିବ, ତାହା ହେଉଛି ଅତ୍ୟନ୍ତ କରୁଣ ଓ ମର୍ମସ୍ପର୍ଶୀ, କାରଣ ସେ ପ୍ରତୀକ୍ଷା କରିଛି। ଏଇ ଈଗଲ୍ ଆସିଗଲା ଖୁବ୍ ନିକଟକୁ, ସିଧା ଆସି ସେ ବସି ପଡ଼ିଲା କୃଷ୍ଣସାର ପାଖରେ। କୃଷ୍ଣସାର ମଧ୍ୟ ଅଭିନନ୍ଦନ ଜଣାଇଲା। ତାପରେ ହଠାତ୍ କୃଷ୍ଣସାର ଛଳନା କରି ପଚାରେ, ତୁମେ ଏ ଧରଣୀରେ ଈଗଲ୍? ତେଣୁ ଏଇ ଯେଉଁ ଛଳନା ପ୍ରବଣତା, ଏ ଛଳନା ପ୍ରବଣତାର ମନସ୍ତତ୍ଵ ପ୍ରତ୍ୟେକ ଜୀବ ପାଖରେ ସାଧାରଣ ଭାବରେ ରହେ, କାରଣ ସେ ଭୟରେ, ଆତଙ୍କରେ ଅନ୍ୟ ପାଖରେ ନିଜକୁ ଲୁଚେଇବାକୁ ଚେଷ୍ଟା କରେ ଏବଂ ସେ ଲୁଚେଇବା ପାଇଁ ସେ ଭଲ ପାଇବା ଠାରୁ ଆରମ୍ଭ କରି ଯାବତୀୟ ରକମର ଛଳନା କରିପାରେ। ପୃଥିବୀର ଇତର ପ୍ରାଣୀମାନେ ମଧ୍ୟ ଆତ୍ମରକ୍ଷା କରିବା ପାଇଁ ବିଭିନ୍ନ ରକମର ପ୍ରକୃତିଦତ୍ତ ରୂପ ପରିବର୍ତ୍ତନ କରନ୍ତି, ଛଳନା କରନ୍ତି। ଉଚ୍ଚତର ଚେତନାରେ ମଣିଷମାନେ ମଧ୍ୟ ସେମିତି ଛଳନା କରନ୍ତି, ଏମିତି ସେ ପରିବାର ଭିତରେ ମଧ୍ୟ, କାରଣ ଭୟ ହିଁ ହେଉଛି ଛଳନାର ଉତ୍ସ, ଜନନୀ। ତେଣୁ ଏଠି ଭୟଟା କେଉଁ ସ୍ତରରେ କେମିତି ଅଛି ସେଟା ଆମେ ପରବର୍ତ୍ତୀ ସମୟରେ ଦେଖିବା। ତେଣୁ ଛଳନା କରି କୃଷ୍ଣସାର ମଧ୍ୟ ପଚାରିଛି ଈଗଲକୁ ଯେ ତୁମେ ଏ ମାଟିରେ, କାରଣ ତମର ଘର ସଂସାର, ତମର ଜୀବନ ଏ ମାଟି ଭିତରେ ନୁହେଁ, ଏଠି ଆସିଛ କାହିଁକି ବୋଲି ସେ ପଚାରୁଛି। ସେଠୁ ଈଗଲ୍ କହୁଛି, ନା, ଅତି କ୍ଳାନ୍ତ ଲାଗିଲା ଏଇ ଉଡ଼ି ବୁଲିବା, ମାନେ ତାକୁ ଆଜି ସେ ଥକି ପଡ଼ିଛି, ଏଇ ଉଡ଼ି ବୁଲିବା ରେ ସେ ଥକି ଯାଇଛି। ତା ଛଡ଼ା ମୋର ଗୋଟିଏ ଡେଣା ଜଖମ ହୋଇଯାଇଛି ଝଡ଼ରେ। ତେଣୁ ପ୍ରଥମଟିଏ ସେ କହୁଛି ମୁଁ କ୍ଳାନ୍ତ ଉଡ଼ିବା ଦ୍ୱାରା, ଏବଂ ଦୁଇ ନମ୍ବର ଜିନିଷଟିଏ ହେଉଛି ପ୍ରକୃତିର ଝଡ଼କୁ ସେ ସାମ୍ନା କରିପାରି ନାହିଁ ଏବଂ ସେଇ ଝଡ଼ରେ ତାର ଡେଣା ଆହତ ହେଇଛି, କ୍ଷତାକ୍ତ ହେଇଛି। ଏବଂ ଏଇ ଯେଉଁ କ୍ଷତ ତାହା ମଧ୍ୟ ହେଉଛି ପ୍ରତୀକାତ୍ମକ ବା ରୂପକାତ୍ମକ ହିସାବରେ କହିବା। ପ୍ରାଣୀମାନଙ୍କର କ୍ଷେତ୍ରରେ ବା ମଣିଷ ସମାଜରେ ଆମେ ନିଃସନ୍ଦେହ ଭାବରେ ଅନୁଭବ କରିପାରିବା ଏକୁଟିଆ ଜୀବନ ସମ୍ଭବ ନୁହେଁ।
2 ନମ୍ବର ଜିନିଷ, ସେ ଯେତେବେଳେ ତାର ବିକାଶ ହେବ, ନିଃସନ୍ଦେହ ଭାବରେ ଅନ୍ୟର ସାହଚର୍ଯ୍ୟ ସହଯୋଗ ଆବଶ୍ୟକ, ଅନ୍ୟଥା ସେ ପୂର୍ଣ୍ଣାଙ୍ଗ ଭାବରେ ବିକଶିତ ହେଇପାରିବ ନାହିଁ। ତେଣୁ ମଣିଷ ହିଁ ହେଉଛି ସଂସାରରେ ସବୁଠାରୁ ଅସହାୟ ପ୍ରାଣୀ, ଯାହାର ଏ ଅସହାୟତା ଖୁବ୍ ପ୍ରଲମ୍ବିତ। ମାନେ ଜନ୍ମ ହେଲା ପରେ ଯଦି ମଣିଷକୁ ଏକୁଟିଆ ଛାଡ଼ି ଦିଆଯାଏ, ନିଃସନ୍ଦେହ ସେ ମରିଯିବ। ଏମିତିକି 18 ବର୍ଷ ଭିତରେ ବି ଯଦି ଏକୁଟିଆ ତାକୁ ଛାଡ଼ି ଦିଆଯାଏ, ସେ ହୁଏତ ଇତର ପଶୁ ଭଳିଆ ବଞ୍ଚିପାରେ, ମଣିଷ ହିସାବରେ ବଞ୍ଚିପାରିବ ନାହିଁ। ତେଣୁ ଏଠି ଗପରେ ଈଗଲକୁ ଆହତ କରାହେଇଛି, ମାନେ ଗାଳ୍ପିକଙ୍କର ବର୍ଣ୍ଣନାରେ ଝଡ଼ ସାମ୍ନା କରି ନପାରି ସେ ଆହତ ହେଇଛି, ତା ଭିତରେ ଗୋଟିଏ କ୍ଷତ ସୃଷ୍ଟି ହେଇଛି, ଅଭାବବୋଧ ସୃଷ୍ଟି ହେଇଛି ଏବଂ ସେଇ କ୍ଷତ ନିଃସନ୍ଦେହ ଅନ୍ୟର ସାହାଯ୍ୟ ସହଯୋଗରେ ହିଁ ସୁସ୍ଥ ହେବ। ତେଣୁ ସେ କହିଛି ଯେ ମୋର ଡେଣା ଜଖମ ହେଇଯାଇଛି। ତେଣୁ ଅନ୍ୟ ଲୋକ ପାଖରେ ଯେତେବେଳେ ଅଭାବଟିଏ ଦେଖୁଛି, ଯେହେତୁ କୃଷ୍ଣସାର ସୁସ୍ଥ ସବଳ ଅଛି, ତା ଭିତରେ ସମ୍ବେଦନା ସୃଷ୍ଟି ହେଉଛି ଏବଂ ସେ କହୁଛି, ଯେହେତୁ ଦୁଇ ଜଣ ଭିନ୍ନ ପୃଥିବୀର ଭିନ୍ନ ଇଲାକାର ଅଧିବାସୀ, ଜଣେ ଆକାଶର ଜଣେ ମାଟିରେ, କୃଷ୍ଣସାର ଈଗଲକୁ କହୁଛି, ସତରେ ଈଗଲ୍ ତୁମେ ଏ ପୃଥିବୀକୁ ଆସିଛ, ଓହ ଏତେ ଦିନର ପ୍ରତୀକ୍ଷା, ମୁଁ ଭାରି ଭଲ ପାଏ ତୁମକୁ। ତେଣୁ ଏଇ ଯେଉଁ ଭଲ ପାଇବା, ଏ ଭଲ ପାଇବା ପଛରେ ମଧ୍ୟ ଆମେ ନିଃସନ୍ଦେହ ଭାବରେ କହିବା ଦୁଇଟା କଣ୍ଡିସନ ରହିବ। ଏକ ହେଉଛି ଅପୋଜିଟ୍, ଯିଏ ତାର ସମ୍ପୂର୍ଣ୍ଣ ବିପରୀତ, ସେଇ ବିପରୀତ ସତ୍ତା ଶକ୍ତି ପ୍ରକୃତି ପ୍ରତି ଆକର୍ଷଣ। ତେଣୁ ଏଠି ଈଗଲ୍ ମଧ୍ୟ ବା କୃଷ୍ଣସାର ମଧ୍ୟ ପରସ୍ପର ପ୍ରତି ଯଦି ଭଲ ପାଇବାର କଥା କହିବେ, ତାହେଲେ ଆମେ ସାଧାରଣ ଭାବରେ କହିବା ଏଇ ବିପରୀତ ଧର୍ମିତା ପ୍ରତି ହିଁ ପରସ୍ପରକୁ ବା ପରସ୍ପରକୁ ଆକର୍ଷିତ କରୁଛି, ଯୋଉଟାକୁ ସେମାନେ ସାଧାରଣ ଭାବରେ ଶବ୍ଦରେ ରୂପାନ୍ତରିତ କରି କହୁଛନ୍ତି ଯେ ମୁଁ ତୁମକୁ ଭଲ ପାଏ। ଏବଂ ଏ ଭଲ ପାଇବାର ଯେତେ ଗଭୀରତର ବା ଉଚ୍ଚତର ଅର୍ଥ ଅଛି, ଏଠି ସେ ଭଲ ପାଇବାଟାକୁ ଆମେ ଆଣିବା ନାହିଁ। ଇଏ ଗୋଟେ ଅତି ସାଧାରଣ ଭାବରେ ଲାଇକ୍ ଡିସଲାଇକ୍ର କଥା, ଯଦି ଲାଇକ୍ କହିବା, ପସନ୍ଦ କରିବା, ଆପାତତଃ ସେଇ ଅର୍ଥରେ ଏହାକୁ ଗ୍ରହଣ କରି ନିଆଯାଇପାରେ। ଈଗଲ୍ ମଧ୍ୟ କହେ, ମୁଁ ବି କୃଷ୍ଣସାର, ମୁଁ ବି ଅତି କ୍ଳାନ୍ତ, ଯେ ମୁଁ ଥକି ପଡ଼ିଛି ଏବଂ ମୁଁ ମଧ୍ୟ ତମକୁ ଭଲ ପାଏ। ସେଇଦିନ ଜଖମ ହେଇଥିବା, କ୍ଷତାକ୍ତ ହେଇଥିବା ଈଗଲ୍ ଅତି ଅସ୍ଫୁଟ ଭାବରେ, ମାନେ ଯେହେତୁ ଆହତ ହେଇଛି, ଉଡ଼ିବାର ସାମର୍ଥ୍ୟ ତା ପାଖରେ ନାହିଁ, ତେଣୁ ସ୍ପଷ୍ଟ ଭାବରେ ନ କହିକି ସେ ଅସ୍ଫୁଟ ଭାବରେ ପ୍ରକାଶ କରେ ନିଜକୁ। ଆଉ ଆସ୍ତେ ଆସ୍ତେ ଦୁଇଟି କ୍ଷୁଦ୍ର ପାଦରେ ଲମ୍ଫ ଦେଇ କୃଷ୍ଣସାର ଦେହକୁ ଆଉଜି ଆସେ। ମାନେ ଦୁଇ ଜଣଙ୍କର ସମ୍ପର୍କ, ଦୁଇ ବିପରୀତ ଗୁଣ ଥିବା ପ୍ରାଣୀର କ୍ରମଶଃ ନିବିଡ଼ତା ବଢ଼ୁଛି, ଗାଳ୍ପିକ ତାହା ହିଁ ବର୍ଣ୍ଣନା କରୁଛନ୍ତି। ତେଣୁ ସ୍ଥୂଳ ଭାବରେ ସେମାନେ ନିକଟବର୍ତ୍ତୀ ହେଉଛନ୍ତି। କରୁଣ ସନ୍ଧ୍ୟା ଉତ୍ତୀର୍ଣ୍ଣ ହୋଇଯାଇଛି, ମାନେ ସନ୍ଧ୍ୟା ଅତିକ୍ରାନ୍ତ ହୋଇଯାଉଛି। ଆକାଶରେ ଅନେକ ଦୂର ଉଠି ଆସିଛି ଚନ୍ଦ୍ର, ତରଳ ରୂପାରେ ଧୋଇ ହୋଇଯାଉଛି ଈଗଲର କୋମଳ ଶରୀର, ଆଉ କୃଷ୍ଣସାରର ଦେହେ ଦେହେ ଖାଲି ରୂପା ଆଉ ରୂପା। ଦୁହିଁଙ୍କ ଆଖିରେ ନୀରବ ଅଶ୍ରୁ, କିନ୍ତୁ କାହିଁକି କିଏ ଅହେତୁକି ଅଶ୍ରୁ ଦରଦି ପ୍ଲାବନ। ତେଣୁ ଏଇ ଯେଉଁ ଅଶ୍ରୁ ଆମେ ଦେଖିବାକୁ ପାଉଛେ ଆମେ କୃଷ୍ଣସାର ପାଖରେ ଏବଂ ଈଗଲ୍ ପାଖରେ, ଏବଂ ଖୁବ୍ ନୀରବରେ, ଏବଂ ଏଇ ଯେଉଁ ନୀରବରେ ଅଶ୍ରୁ ପ୍ଲାବନ ଘଟୁଛି, ଅଶ୍ରୁପାତ, ଆଖିରୁ ଲୁହ ବାହାରୁଛି, ତା ପଛର କାରଣ ହେଉଛି ଉଭୟଙ୍କ ପାଖରେ ପରସ୍ପର ପ୍ରତି ସମ୍ବେଦନା ସୃଷ୍ଟି ହେଇଛି। ପରସ୍ପରର ଜୀବନର କିଛି କ୍ଷତ ପାଇଁ, କିଛି ଅଭାବବୋଧ ପାଇଁ ଅଶ୍ରୁବର୍ଷଣ କରିଛନ୍ତି।
ବ୍ୟଥିତ ଅଛନ୍ତି, ବିଷାଦଗ୍ରସ୍ତ ଅଛନ୍ତି ଏବଂ ତାର ହିଁ ପରିଣାମ ହିସାବରେ ତାଙ୍କ ଆଖିରେ ଲୁହ ଆସିଛି। କୃଷ୍ଣସାର ତାର ଈଷତ୍ ଦୀର୍ଘ ମୁହଁଟି ନେଇ ଆସ୍ତେ ଆସ୍ତେ ଇଗଲର କୋମଳ ପର ଉପରେ ରଖେ ଆଉ କହେ, ତୁମେ ଅତି କୋମଳ ଈଗଲ୍, ଇସ୍ ଝଡ଼ର ପକ୍ଷୀ ଅଥଚ ଏତେ କୋମଳ। ଏବଂ ଏଇ ଯୋଉ ବାକ୍ୟଟିଏ ସେ କହିଛି ଯେ ତୁମେ ଅତି କୋମଳ ଈଗଲ୍, ଇସ୍ ଝଡର ପକ୍ଷୀ ଅଥଚ ଏତେ କୋମଳ, ଏଇ ବାକ୍ୟର ସାଧାରଣ ଅର୍ଥ ଯାହା ପ୍ରକାଶିତ ହେଉଛି ତାହା ନୁହେଁ, ତା ପଛର ପ୍ରେରଣାଟିଏ ଆମେ ଏଠି ନିଃସନ୍ଦେହ ଭାବରେ କହିବା ଯେ କୃଷ୍ଣସାର ଇଗଲକୁ ପ୍ରଶଂସା କରିବାକୁ ଚାହେଁ ଏବଂ ସେଇ ପ୍ରଶଂସା କରିବା ପାଇଁ ସେ କହୁଛି, କାରଣ ଈଗଲ୍ ମୁଖ୍ୟତଃ ହେଉଛି ହିଂସ୍ର, ଈଗଲ୍ ହେଉଛି ମାଂସାଶୀ, ଈଗଲ୍ ହେଉଛି ଶିକାରୀ, କିନ୍ତୁ ତା ପାଖରେ କୋମଳତା ଶୋଭା ପାଏ ନାହିଁ ବା ତା ପାଖରେ କୋମଳତା କଦାପି ଦୃଶ୍ୟମାନ ହେବା କଥା ନୁହେଁ, ଦେଖାଯିବା କଥା ନୁହେଁ। କିନ୍ତୁ ଏଠି ଯେହେତୁ ଯୋଉଟା ତା ପାଖରେ ନାହିଁ ସେଇ ଜିନିଷ ତା ପାଖରେ ପରିପୂର୍ଣ୍ଣ ହେଇ ଅଛି ବୋଲି ପ୍ରତ୍ୟୟ ଦେବାର ପ୍ରୟାସ କରିଛି କୃଷ୍ଣସାର। ତେଣୁ ସେ କହୁଛି ଯେ ଝଡ଼ର ପକ୍ଷୀ ହେଇ ମଧ୍ୟ ତମେ ଏତେ କୋମଳ। ଈଗଲ୍ ତୃପ୍ତିରେ ଚକ୍ଷୁ ତାରକା ମୁଦ୍ରିତ କରି ଆଣେ, କେବଳ କିଛି ଦିନ ବିତିଯାଏ। ତେଣୁ ସେ ଭାବେ ଯୋଉଟା ଈଗଲ୍ ଜାଣିଛି ଯେ ସେ କୋମଳ ନୁହେଁ, କିନ୍ତୁ ଯେତେବେଳେ କୃଷ୍ଣସାର ତାକୁ କୋମଳ ବୋଲି କହୁଛି, ସେ ଭାବେ ଯାହା ହଉ ମୁଁ ପରିପୂର୍ଣ୍ଣ ହେଇଯାଉଛି, ମାନେ ଯୋଉ ପୂର୍ଣ୍ଣତା ମୋ ପାଖରେ ଆସିବା କଥା ସେ ପରିପୂର୍ଣ୍ଣତା ଯେମିତି ତାକୁ ମିଳିଯାଉଛି। ଏମିତି କିଛି ଦିନ ଅତିକ୍ରାନ୍ତ ହେଇଯାଇଛି। କୃଷ୍ଣସାର ପଚାରେ, ତୁମେ ଆଗରୁ କେବେ ପୃଥିବୀକୁ ଆସିଥିଲ? ଇଗଲକୁ ପଚାରୁଛି, କାରଣ ଏଇ ଈଗଲ୍ ଆଉ କୃଷ୍ଣସାର ସହିତ ଯଦି କୁହାଯିବ ଏହା ହେଉଛି ତାଙ୍କର ପ୍ରଥମ ସଚେତନ ଭେଟ, ଏବଂ ସଚେତନ ଭେଟ ଅର୍ଥ ହେଉଛି ଯାହା ଗୋଟିଏ ସମ୍ପର୍କ ଆଡ଼କୁ କ୍ରମଶଃ ଅଗ୍ରସର ହେଉଛି। ତେଣୁ ତାର ଉତ୍ତରରେ ସେ କହୁଛନ୍ତି, ଈଗଲ୍ କହେ, ଅନେକ ଥର ଆସିଛି, ଅନେକ ଥର ଏ ମାଟିକୁ ମୁଁ ଅନେକ ଥର ଆସିଛି। ଶିକାର କରିବା ପ୍ରବୃତ୍ତିଟି ଯେପରି ମୋର ନିହାତି ରକ୍ତଗତ, ମାନେ ପ୍ରକୃତି ଦତ୍ତ ଗୁଣ ହେଉଛି ଇଗଲର, ସେ ଶିକାର କରିବ। ତେଣୁ ଆକାଶରେ ଉଡୁ ଉଡୁ ଯେତେବେଳେ ଦେଖେ ନିରୀହ ମେଷଯୂଥ, ମେଷପଲ ତୃଣ ସନ୍ଧାନରେ ବାହାରନ୍ତି, ମାନେ ମେଷମାନେ ଚରିବା ପାଇଁ, ଘାସ ଚରିବା ପାଇଁ ବାହାରକୁ ଯାଆନ୍ତି, ଆନନ୍ଦରେ ନାଚି ଉଠେ ମୁଁ। ଯେହେତୁ ସେ ଉଚ୍ଚ ଆକାଶରେ ଉଡ଼ୁଥାଏ କିମ୍ବା ଖୁବ୍ ଉଚ୍ଚ ପର୍ବତର କୌଣସି ବିଶାଳ ପ୍ରସ୍ତର ଖଣ୍ଡ ଉପରେ ବା ବିଶାଳ ବୃକ୍ଷ ଉପରେ ସେ ବସିଥିବ, ସେଇ ଜାଗାରୁ ସେ ଲକ୍ଷ୍ୟ କରେ ଯେ ମେଷମାନେ ଦଳ ଦଳ ହେଇକି ଚରିବାକୁ ଆସୁଛନ୍ତି। ତେଣୁ ଆନନ୍ଦରେ ସେ ସମୟରେ ସେ ନାଚି ଉଠେ। ତାପରେ ନିହାତି ଗୋଟିଏ ହିଂସ୍ର ଆନନ୍ଦରେ ଘୁରି ଘୁରି, ଏବଂ ଗାଳ୍ପିକଙ୍କର ଭାଷାରେ ଯାହାକୁ ହିଂସ୍ର ବୋଲି ସେଇଠି ଶବ୍ଦଟି ବ୍ୟବହାର କରିଛନ୍ତି, ଏହା ତାର ହିଂସ୍ରତା ନୁହେଁ, ଇଏ ହେଉଛି ପ୍ରକୃତି ଦତ୍ତ ସ୍ୱାଭାବିକ ଧର୍ମ, ସ୍ୱାଭାବିକ ଗୁଣ। ବାଘ ଯେତେବେଳେ ହରିଣକୁ ଶିକାର କରେ ତାର ଖାଦ୍ୟ ପାଇଁ, ସେଠି ବାଘର ଆକ୍ରମଣ ହିଂସ୍ର ନୁହେଁ, କାରଣ ପ୍ରକୃତି ତାକୁ ଯେମିତି ଭାବରେ ତିଆରି କରିଛି ସେଇ ଶୈଳୀ ହିଁ କେବଳ ସେ ଅନୁସରଣ କରେ। ସମାନ ଭାବରେ ଏଠି ଈଗଲ୍ ମଧ୍ୟ, ଏଠି ହିଂସ୍ର ଶବ୍ଦଟିଏ ଯଦି କୁହାଯିବ, ଗାଳ୍ପିକ ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି, ଏଠି ଈଗଲ୍ ପାଖରେ ସେ ହିଂସ୍ରତା ଯଥାର୍ଥରେ ନାହିଁ। ତାର କାରଣ ଇଗଲର ପୂର୍ଣ୍ଣତା ହିଂସ୍ରତା ସହିତ ହିଁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇ ରହିଛି। ତ ସେଇ ଈଗଲ୍ ତଳକୁ ଆସେ, ତାପରେ ସେ ମାନେ ଆକାଶରୁ ତଳକୁ ଆସୁଛି, ପୃଥିବୀକୁ ଆସୁଛି, ଆଉ କହେ, ଏଇ ନଖ ଦେଖୁଛ କେତେ ତୀକ୍ଷ୍ଣ ଆଉ ଶିକାରୀ ନଖ, ମାନେ ଇଗଲର ନଖ ହେଉଛି ଯେ ଅତ୍ୟନ୍ତ ତୀକ୍ଷ୍ଣ, ମାନେ ଛୁରିକା ଭଳିଆ ତୀକ୍ଷ୍ଣ, ଯେକୌଣସି ପ୍ରାଣୀକୁ ମାନେ ତାର ନଖରେ ଆଘାତ କରି ସେ ବିଦୀର୍ଣ୍ଣ କରିପାରିବ, ବିଦାରଣ କରିପାରିବ। ମାନେ ନଖରେ ବି ଝାମ୍ପିକି ସେ ସମ୍ପୂର୍ଣ୍ଣ ଭାବରେ ମେଷକୁ ଏମିତିକି କୃଷ୍ଣସାରକୁ ଧରି ଆକାଶକୁ ସେ ଉଡ଼ି ଯାଇପାରିବ। ସେ ନଖର ସାମର୍ଥ୍ୟ ହେଉଛି ସେଇଆ। ଇଗଲର ସାଧାରଣ ବାୟୋଲୋଜିକାଲ ବର୍ଷ 75ରୁ 100 ବର୍ଷ, ଏବଂ ସେ 75ରୁ 100 ବର୍ଷ ଭିତରେ ତାଙ୍କର ଯେଉଁ ଜୀବନ ଚକ୍ର ଅଛି, ରିପିଟେଡଲି ବାରମ୍ବାର ତାଙ୍କର ମାନେ 10 ବର୍ଷ 15 ବର୍ଷରେ ଥରେ ଥରେ ନଖକୁ ସେମାନେ ଅତ୍ୟନ୍ତ କଷ୍ଟ ସହକାରେ ବାହାର କରିଦିଅନ୍ତି, ପର ବି ବାହାର କରିଦିଅନ୍ତି ନିଜେ ଖୁମ୍ପିକି, ଏବଂ ନଖ ତାର ସମ୍ପୂର୍ଣ୍ଣ ଭାବରେ ନୂଆ ବାହାରେ ଏବଂ ନୂଆ ବାହାରିବା ଦ୍ୱାରା ଅଧିକ ଶକ୍ତ, ସମର୍ଥ, ଶାଣିତ ହୁଏ, ଯେଉଁଟା ଶିକାର କରିବାରେ ଅଧିକ ସହଯୋଗ କରେ। ତେଣୁ ପ୍ରକୃତି ତାଙ୍କୁ ସେମିତି ତିଆରି କରିଛି। ତେଣୁ ସେ ଶିକାରୀ ନଖ ଦେଖେଇଛି ଏବଂ କହିଛି ଏଇ ନଖରେ ଅନେକ ଅନେକ କୋମଳ ଶିଶୁଙ୍କୁ ସେ ଶିକାର କରେ। ମୁଁ ଝାମ୍ପି ନେଇ ଉଡ଼ି ଯାଇଛି ଉପରକୁ ସେଇ ପାହାଡ଼। ଈଗଲ୍ ଆଉ କହିପାରିଲା ନାହିଁ, କେବଳ ଆଖି ଦୁଇଟାକୁ ଧୀରେ ଧୀରେ ଛୋଟ କରି ଆଣି ଅନେଇ ରହିଲା ସେଇ ପାହାଡ଼ ଚୂଡ଼ାକୁ। ଏବଂ ଆଖି ଦୁଇଟାକୁ ଛୋଟ କରି ସେ ପାହାଡ଼କୁ ଅନେଇଛି, ତାର କାରଣ ହେଉଛି ସେ ମଧ୍ୟ ଗୋଟାଏ ରକମର କୃଷ୍ଣସାର ପାଖରେ ଛଳନା କରିବାକୁ ଚେଷ୍ଟା କରିଛି ଯେ ସେ ପାହାଡ଼କୁ ହୁଏତ ମୁଁ ଆଉ ଯାଇପାରିବି ନାହିଁ ଏବଂ ମୁଁ ଏଇ ମାଟିରେ ହିଁ ତମମାନଙ୍କ ସାଙ୍ଗରେ ରହିବାକୁ ଚାହିଁବି। ଏଇଟା ପରୋକ୍ଷ ଭାବରେ ସେ କହିବାକୁ ଚାହିଁଛି। ତୁଙ୍ଗ ଗିରିଚୂଡ଼ା ତା ଉପରେ ନୀଳ ଆକାଶର ଧୂସର ବାଦଲ ଲହଡ଼ି ମାରୁଛି। କୃଷ୍ଣସାର ବି ଅନେଇ ରହେ ସ୍ଥିର ଦୃଷ୍ଟିରେ, ମାନେ ସେ ଯେଉଁ ପାହାଡ଼ ଆଡ଼କୁ ଦେଖେଇ କି ସେ କହୁଛି ଈଗଲ୍ ଯେ ମେଷ ଛୁଆକୁ ଧରିକି ମୁଁ ଯାଏ ଏବଂ ତାର ବକ୍ଷ ବିଦାରଣ କରି ସେଇଠି ତାର ମାଂସ ଖାଏ। ଇଏ ବି ସେ ଦୃଷ୍ଟିରେ ଦେଖେ, ହୁଏତ କଳ୍ପନା କରୁଥିବ ଯେ ଈଗଲ୍ କେତେ ଶକ୍ତ ସମର୍ଥ ଶିକାରୀ ଚଢ଼େଇଟିଏ। କିଛି ସମୟ ପରେ କୃଷ୍ଣସାର ପ୍ରକୃତିସ୍ଥ ହୋଇ ପଚାରେ, ତାପରେ ଯେ ତାପରେ କ'ଣ ହୁଏ? ତମେ ତ ଏଇ ଶିକାର କରି ମେଷକୁ ନେଇକି ପର୍ବତ ଉପରକୁ ଉଡ଼ିଯାଅ, ତାପରେ କ'ଣ ହୁଏ? ସେଇ ଜାଗାରେ ଈଗଲ୍ ମଧ୍ୟ କହିଛି ତାର ଶିକାରୀ ଜୀବନର କାହାଣୀ, ମାନେ ଯାହାଦ୍ୱାରା ଇଏ ଅଧିକ ଆକର୍ଷିତ ହେଇଛି। ସେ କହୁଛି ତାପରେ ମୁଁ ସେଇ ନିର୍ବୋଧ ନିରୀହ ମେଷ ଶିଶୁକୁ ନେଇ ଉଡ଼ିଯାଏ ସେଇ ପାହାଡ଼ ଚୂଡ଼ାକୁ। ଏଇ ନଖରେ ସେମାନଙ୍କର ଛାତି ଚିରେ, ସେମାନଙ୍କର ଉଷ୍ଣ ରକ୍ତ ସ୍ରୋତରେ ନିଜର ଥଣ୍ଟ ବୁଡ଼େଇ ଦେଇ ଆକଣ୍ଠ ପାନ କରେ। ଭାରି ଭଲ ଲାଗେ ସେମାନଙ୍କର ଲୁଣି ଲହୁ, ବଡ଼ ତୃପ୍ତି ଦିଏ ସେମାନଙ୍କର ନରମ ମାଂସ। ତ ସାଧାରଣ ଭାବରେ କ୍ଷୁଧା ନିବାରଣ କରିବା ପାଇଁ ପ୍ରକୃତି ଦତ୍ତ ଭାବରେ ଏଇ ଭାବନା ତା ପାଖକୁ ଆସେ ନାହିଁ। ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁ, ମଣିଷ ଖାଦ୍ୟର ସୁଆଦ, ଏଇ ସୁଆଦକୁ ଅଧିକରୁ ଅଧିକ ପାଇବା ପାଇଁ ସେ କଞ୍ଚା ମାଂସରୁ ସିଝା ମାଂସ, ସିଝା ମାଂସକୁ 17 ପ୍ରକାର ଫୁଟଣ ଦେଇ ବିଭିନ୍ନ ରକମର ସେ ଖାଦ୍ୟ ପ୍ରସ୍ତୁତ କରେ। କାରଣ ଆମର ଖାଦ୍ୟ ଗୁଣ ଅପେକ୍ଷା ତାର ସ୍ୱାଦଟା ଅଧିକ ଆକର୍ଷିତ କରେ। ତେଣୁ ଏଠି ଯେଉଁ ଲୁଣିଆ ଉଷୁମ ଏସବୁ ଜିନିଷ କଥା କୁହାହେଇଛି, ତାର ଉଦ୍ଦେଶ୍ୟ ହେଉଛି ଏଠି ଯେମିତି ଖାଦ୍ୟ ଅପେକ୍ଷା ସ୍ୱାଦଟିକୁ ଅଧିକ ସେ ଆମ ଆଗରେ ଆଲୋକିତ କରିବେ, ଅଧିକ ଗୁରୁତ୍ୱ ଦେବେ। କିନ୍ତୁ ଯଦି କୁହାଯିବ ଈଗଲ୍ ବାସ୍ତବ ସଂସାରରେ ଇଗଲଟିଏ ସ୍ୱାଭାବିକ ରୀତିରେ ସେ ନିଏ ମାନେ ଯେଉଁ ମେଷ ଶାବକକୁ ନଖରେ ଧରି ପର୍ବତ ଉପରକୁ ଏବଂ ତାର ସେଇ କ୍ଷୁଧା ନିବାରଣ କରିବା ପାଇଁ ସେ ତାକୁ ଭକ୍ଷଣ କରେ। କିନ୍ତୁ ଏଠି ଯେଉଁ ବର୍ଣ୍ଣନା ସେ କରିଛନ୍ତି, ଯେଉଁ ଲୁଣି ରକ୍ତ ଖୁବ୍ ମାନେ ତୃପ୍ତି ଦିଏ, ତାହା ହେଉଛି କେବଳ କାବ୍ୟିକ କଳ୍ପନା, ଆକର୍ଷଣଟିଏ ସୃଷ୍ଟି କରିବା ପାଇଁ ଏବଂ ମାନବିକ ସମ୍ବେଦନା ସେ ଭିତରେ ଆମେ ଖୋଜି ବାହାର କରିବା, ସେଥିପାଇଁ ଗାଳ୍ପିକଙ୍କର ଏପରି ଶୈଳୀରେ ସେ ବର୍ଣ୍ଣନା କରିଛନ୍ତି।
ଉତ୍ତେଜିତ ହୋଇ ଉଠେ ଈଗଲ୍। କିପରି ଗୋଟାଏ ହିଂସ୍ର ଆନନ୍ଦରେ ତାର ପରଗୁଡ଼ାକ ଫୁଲି ଉଠନ୍ତି ଭୟାନକ ଭାବରେ। ବିସ୍ଫାରିତ ଆଖି ଦୁଇଟାରେ ସେ ଚାହିଁ ରହେ କେବଳ। ମାନେ ଯେତେବେଳେ ସେ ତାର ଅତୀତର, ମାନେ ଏଇ ମୁହୂର୍ତ୍ତରେ ସେ ଆଉ ଶିକାର କରୁନାହିଁ, କିନ୍ତୁ ସେ କାହାଣୀ ଶୁଣଉଛି କୃଷ୍ଣସାରକୁ ଯେ ମୁଁ କେମିତି ଭାବରେ ଶିକାର କରେ, ଏବଂ ଯେତେବେଳେ ସେଇ ମେଷକୁ ନେଇଯାଏ, ନେଇକି ପର୍ବତ ଉପରେ ରଖି ତାର ଛାତି ଚିରିକି ରକ୍ତପାନ କରେ, ତାର ମାଂସ ଖାଏ। ଏଠି କାହାଣୀ କହିଲା ବେଳେ ବା ସେଇ ଘଟଣା କହିଲା ବେଳେ ତାର ପର ଫୁଲି ଉଠୁଛି, ମାନେ ଆଖି ବଡ଼ ବଡ଼ ହେଇଯାଉଛି, ବିସ୍ଫାରିତ ଆଖିରେ ସେ କେବଳ ଚାହିଁ ରହେ, କାରଣ ଏଇ ମୁହୂର୍ତ୍ତରେ ସେ ସବୁ ଜିନିଷ ସେ ଆଉ କରିପାରିବ ନାହିଁ। ଅଥଚ ନିରୀହ କୃଷ୍ଣସାର ଆଶ୍ୱସ୍ତିର ନିଶ୍ୱାସ ନିଏ, ଯେପରି ସେ ଅନୁଭବ କରିପାରୁନାହିଁ, ସମର୍ଥନ କରିପାରୁନାହିଁ ଏ ହିଂସ୍ର ଆନନ୍ଦ। ତଳକୁ ଅନାଏ, ତଳେ ସବୁଜ ତୃଣର ମଦୁଆ ଗନ୍ଧ, ମାଟିର ମାତାଲ ନିଶା। ତେଣୁ ସେ ଭାବେ ଯେ ଏଇ ଯେଉଁ ଇଗଲର ପ୍ରବୃତ୍ତି ଯାହା କିଛି, ମାନେ ତାର ଜୀବନ ଚକ୍ର ଭିତରେ ଖାଦ୍ୟ ସଂଗ୍ରହ କରିବ, ସେଇଟାକୁ ଆମେ ଶିକାର ବୋଲି କହିବା। ମେଷକୁ ନେବ, ଛାତି ଚିରିବ, ମାଂସ ଖାଇବ। ଇଏ କେବଳ ବାୟୋଲୋଜିକାଲ ନିଡ୍ସ, ତାର ଶରୀର ମାନେ ଶରୀରର ଆବଶ୍ୟକ ଅଛି, ଜୈବିକ ଆବଶ୍ୟକତା ଅଛି, ତାକୁ ହିଁ ସେ ପୂର୍ଣ୍ଣ କରେ। ତେଣୁ ଏଠି ହିଂସ୍ର ଆନନ୍ଦ ଆମେ କଦାପି ଦେଖିବା ନାହିଁ, କିନ୍ତୁ ଗାଳ୍ପିକ କହୁଛନ୍ତି ଯେ ତା ଭିତରେ ରହିଛି ଏକ ହିଂସ୍ର ଆନନ୍ଦ, ଯୋଉଟା ଆମେ ଈଗଲ୍ ଯୋଉ କୃଷ୍ଣସାର ପାଖରେ ନାହିଁ। କୃଷ୍ଣସାର ଜୀବନ ହେଉଛି କ'ଣ? ମାଟିର। ତାକୁ ସବୁବେଳେ ଏଠି ଯେମିତି ସେ ମେଷ ପଲକୁ ଦେଖିଲେ ଆନନ୍ଦରେ ଉତ୍ତେଜିତ ହୁଏ, ଏଠି ସବୁଜ ଘାସର କୃଷ୍ଣସାରକୁ ଅଧିକ ମାତାଲ କରେ। ତେଣୁ ସେ କହିଛନ୍ତି ଗାଳ୍ପିକଙ୍କର ବର୍ଣ୍ଣନାରେ କୃଷ୍ଣସାର ହେଉଛି ସବୁଜ ତୃଣର ମଦୁଆ ଗନ୍ଧ। ତେଣୁ ସେ ତଳକୁ ଅନାଇ ମାଟିର ମାତାଲ ନିଶା ଦ୍ୱାରା କୃଷ୍ଣସାର ନିଶାସକ୍ତ ହୁଏ, ତେଣୁ ଅଧିକ ଆନନ୍ଦ ପାଏ, ଅଧିକ ଆକର୍ଷଣୀୟ ତାକୁ ଲାଗେ ଏଇ ମାଟି, ମାଟିର ଘାସ। ତେଣୁ ଏଇ ପୃଥିବୀ, ଏଇ କୃଷ୍ଣସାର କେତେ ଭଲ ପାଏ ଏଇ ପୃଥିବୀକୁ। ଯେତେବେଳେ ସେଇ କଥା ସେ କହିଛି, ଈଗଲ୍ ବି କହୁଛି ଯେ କୃଷ୍ଣସାର କେତେ ଭଲ ପାଏ ତାର ପୃଥିବୀକୁ, ଈଗଲ୍ କେତେ ଭଲ ପାଏ ତାର ଦୁରନ୍ତର ଆକାଶକୁ। କୃଷ୍ଣସାର ହସେ, ଛଳନା କରେ, ତାହେଲେ ଏଥର ମତେ ବୋଧ ହୁଏ ଶିକାର କରିବାକୁ ଆସିଥିଲ ତମେ। ତେଣୁ ସେ କହେ, ତାହେଲେ ଏଥର ବି କ'ଣ ଆସିଥିଲ ଯେ ତମେ ମତେ ଶିକାର କରିବା ପାଇଁ? ତେଣୁ ଆମେ ଗଳ୍ପର ପ୍ରଥମ ଆଲୋଚନା ପୂର୍ବରୁ ହିଁ କୁହା ହେଇଛି କୃଷ୍ଣସାର ଏବଂ ଈଗଲ୍ ଭିତରେ ଖାଦ୍ୟ ଖାଦକର ସମ୍ପର୍କ। ତେଣୁ ଖାଦ୍ୟ ଖାଦକର ସମ୍ପର୍କ ଭିତରେ ଏଠି ଗୋଟିଏ ପରିସ୍ଥିତି ହିଁ ଏକ ଅନ୍ୟ ରକମର ସମ୍ପର୍କକୁ ସୃଷ୍ଟି କରିଛି, ଯାହାକୁ ଆମେ ଭଲ ପାଇବାର କଥା କହିବା। ତେଣୁ ଏଠି ପଚାରିଛି କୃଷ୍ଣସାର, ତମେ କ'ଣ ମୋତେ ମଧ୍ୟ ଶିକାର କରିବା ପାଇଁ ଆସିଥିଲ କି? ଏହାର ଉତ୍ତର କୃଷ୍ଣସାର କ'ଣ ଦେବ ତାହା ଆସନ୍ତା କ୍ଲାସରେ ଆମେ ଆଲୋଚନା କରିବା। ଧନ୍ୟବାଦ।